ସାବଧାନ! ଚୀନ, ପାକିସ୍ତାନ:ଚାଲାକି କଲେ ପ୍ରଳୟ ରଚିବ ତାଣ୍ଡବ। ଗୋଡ଼ାଇ ଗୋଡ଼ାଇ ଶତ୍ରୁଙ୍କ ଉପରେ କରିବ ହମଲା। ଟାର୍ଗେଟ ଚେଞ୍ଜ ହେଲେ ବି ଦିଗ ବଦଳାଇ ଗୋଡ଼ାଇ ଗୋଡ଼ାଇ ବିଧ୍ୱଂସ କରିବ ଏହି ଅତ୍ୟାଧୁନିକ କ୍ଷେପଣାସ୍ତ୍ର। ଭଦ୍ରକ ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଆଜି ଏହି ମିସାଇଲର ହୋଇଛି ସଫଳ ପରୀକ୍ଷଣ। ପୂର୍ବାହ୍ନ 9ଟା 50ରେ ଏହାର ପରୀକ୍ଷଣ କରିଥିଲା ଡିଆରଡିଓ, ଯାହା ସଫଳ ହୋଇଛି। 2018 ସେପ୍ଟେମ୍ବର 7 ତାରିଖରେ ଚାନ୍ଦିପୁର ସ୍ଥିତ 3 ନମ୍ବର ଲଞ୍ଚ ପ୍ୟାଡରୁ ଏହାର ପ୍ରଥମ ପରୀକ୍ଷଣ ହୋଇଥିଲା। 2022 ଡିସେମ୍ବରରେ ମଧ୍ୟ ଏହି ମିସାଇଲର ଲଗାତାର ଦୁଇଥର ସଫଳ ପରୀକ୍ଷଣ ହୋଇଥିଲା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ମିସାଇଲ ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିବାରେ ସକ୍ଷମ। 500 କିଲୋମିଟର ରେଞ୍ଜ ମଧ୍ୟରେ ଏହା ଶତ୍ରୁର ବିନାଶ କରିପାରେ। ଏହାର ଓଜନ 5 ଟନ୍ ଥିବାବେଳେ ଏହା 800 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଅଣୁ ଓ ପାରମାଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ଏହି ମିଜାଇଲକୁ କ୍ଷେପଣାସ୍ତ୍ର ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ଭାବେ ବ୍ୟବହାର କରାଯାଇଥାଏ। ଏହା ଆକାଶରେ 20ରୁ 50 କିମି ଉଚ୍ଚତାରେ ଶତ୍ରୁପକ୍ଷର କ୍ଷେପଣାସ୍ତ୍ରକୁ ଧ୍ୱଂସ କରିବାରେ ସଫଳ। ଶତ୍ରୁକୁ ଗୋଡ଼ାଇ ଗୋଡ଼ାଇ ମାରିବାରେ ଏହା ସକ୍ଷମ। ଲଞ୍ଚ ହେବା ପରେ ଶତ୍ରୁର ମିସାଇଲ ଯଦି ତାର ଲୋକେସନ ବଦଳାଏ, ତେବେ ଏହା ନିଜ ଦିଗ ବଦଳାଇ ତାକୁ ନିପାତ କରିବାରେ ମାହିର। ଇସ୍ରାଏଲ ଓ ହମାସ ମଧ୍ୟରେ ଜାରି ଯୁଦ୍ଧ ଭିତରେ ଆମେରିକା ନିଜ ପରମାଣୁ ଶକ୍ତି ସମ୍ପନ୍ନ ଫ୍ଲୋରିଡା ବୁଡ଼ା ଜାହାଜକୁ ଫରାସୀ ସାଗରରେ ଓହ୍ଲାଇଛି। ଆମେରିକାର ଏହି ନିଷ୍ପତ୍ତିକୁ ଇରାନକୁ ଖୋଲା ଚେତାବନୀ ରୂପେ ଦେଖାଯାଉଛି। ଉଲ୍ଲେଖଯୋଗ୍ୟ ଯେ ଗାଜାପଟି ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ ନକଲେ ଇରାନ ଯୁଦ୍ଧରେ ଏଣ୍ଟ୍ରି କରିବ ବୋଲି ଚେତାବନୀ ଦେଇସାରିଛି। ଏପରି ସ୍ଥିତିରେ ଆମେରିକାର ପଦକ୍ଷେପକୁ ଇରାନର ଘେରାବନ୍ଦୀ ରୂପେ ଦେଖାଯାଉଛି। ଏହାଛଡ଼ା ଯଦି ଇରାନ ଯୁଦ୍ଧରେ ସାମିଲ ହୁଏ, ତେବେ ଆମେରିକା ଚୁପ ରହିବ ନାହିଁ ବୋଲି ସଂକେତ ଦେଉଛି। ଏହି ବୁଡ଼ା ଜାହାଜ ମୁତୟନ ନେଇ ନିଜେ ଆମେରିକୀୟ ସେଣ୍ଟ୍ରାଲ କମାଣ୍ଡର ଅଧିକାରୀ ସୂଚନା ଦେଇଛନ୍ତି। ଏହି ଆମେରିକୀୟ ସବମରିନରେ ଏକା ସଙ୍ଗରେ 154 ମିସାଇଲ ନିୟୋଜିତ କରାଯାଇପାରିବ। ଏହାଛଡ଼ା ନୌସେନାର 66 ସିଲ୍ କମାଣ୍ଡୋ ମଧ୍ୟ ଏଥିରେ ରହିଥାନ୍ତି। ଚଳିତ ବର୍ଷରେ ଦ୍ୱିତୀୟ ଥର ପାଇଁ ଆମେରିକା ନିଜ ଘାତକ ବୁଡ଼ା ଜାହାଜକୁ ଫରାସୀ ସାଗରକୁ ପଠାଇଛି। ଏପ୍ରିଲରେ ଆମେରିକା ନୌସେନା ଏହି ବୁଡ଼ା ଜାହାଜର ଫଟୋ ସେୟାର କରିଥିଲା। ସେହି ସମୟରେ ଜାହାଜଟିକୁ ଭୂମଧ୍ୟ ସାଗରରେ ମୁତୟନ କରାଯାଇଥିଲା। ଆମେରିକାର ଏହି ପଦକ୍ଷେପ ପରେ ଫରାସୀ ସାଗରରେ ଉତ୍ତେଜନା ସୃଷ୍ଟି ହୋଇପାରେ। ଇରାନ ସହ ଦୀର୍ଘ ବର୍ଷରୁ ଆମେରିକାର ସମ୍ପର୍କ ଖରାପ ରହିଛି। ଏହି କାରଣରୁ ଇସ୍ରାଏଲ ଓ ହମାସ ଯୁଦ୍ଧରେ ଉଭୟ ଦେଶ ଅଲଗା ଅଲଗା ଦେଶ ସମର୍ଥନରେ ଅଛନ୍ତି। ଇସ୍ରାଏଲ ଉପରେ ଆକ୍ରମଣ କରିଥିବା ଆତଙ୍କୀ ସଂଗଠନ ହମାସ ଓ ହିଜବୁଲ୍ଲାହକୁ ଇରାନ ସମର୍ଥନ କରୁଛି। ଅନ୍ୟପଟେ ଆମେରିକା ସବୁବେଳେ ଇସ୍ରାଏଲ ସମର୍ଥକ ରହିଆସିଛି। ହମାସର ଆକ୍ରମଣ ପରେ ଆମେରିକା ବୟାନ ଜାରି ଇସ୍ରାଏଲକୁ ନିଜ ସୁରକ୍ଷା କରିବାରର ଅଧିକାର ଅଛି ବୋଲି କହିଥିଲା।